Hello friends, welcome to Vidyalaya. Friends ଦେଖନ୍ତୁ, ଏଠି ଆମେ ଡିସ୍କସ୍ କରିବା କି ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି, ତ CTET exam July 5ରେ ଯେଉଁଟା ସିଡ୍ୟୁଲ୍ ହେଇଛି, ତ ସେଇ ଏକ୍ଜାମ୍ ଆପଣଙ୍କର ଯଦି ଆମେ ଦେଖିବା, ଦେନ୍ ଆଜି ଆପଣଙ୍କର ହେଉଛି ଆସିକି ହେଲାଣି 22 ତାରିଖ। ତ 22 ତାରିଖ ହେଇଗଲାଣି, ଆପଣଙ୍କର ଏକ୍ଜାମ୍ ଆଉ ରହିଲା ମାତ୍ର ଆଉ 13 ଦିନ। ବଟ୍ ଯଦି ଆମେ ଦେଖିବା, ତ ଏଇ ଯେଉଁ 13 ଡେଜ୍ ଆପଣଙ୍କର ରହିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଜ୍, ଯେଉଁଟାକି ଆପଣମାନଙ୍କ ରିଭିଜନର ଟାଇମ୍, ତ ଏକ୍ଜାମ୍ ପାଇଁ ଆପଣଙ୍କର ରିଭିଜନ ଟାଇମ୍। ତ ତାପରେ ଗୋଟେ ୱିକ୍ ପୂର୍ବରୁ ନିହାତି ଭାବରେ ଆସିଯାଇଥାଏ, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯାଇଥାଏ, ଆପଣମାନେ ଜାଣିଛନ୍ତି ଯେମିତିକି। ବଟ୍ ଏକ୍ଜାମ୍ ଏବେ ହେବ କି ନାହିଁ, ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ କନଫ୍ୟୁଜନ୍ ରହିଛି। ତ ଯାହା ବି ଅଲଗା ଏକ୍ଜାମ୍ସ ରହିଛି CBSE ବୋର୍ଡ଼ର, ସେସବୁ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ କି ନାହିଁ, ଯେମିତିକି ଜୁଲାଇ ମାସରେ ହେବା ପାଇଁ ସିଡ୍ୟୁଲ୍ ହେଇଥିଲା ବା ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ଟିଭି ହଉ ବା ପେପର ହଉ, ସବୁ ଜାଗାରେ ମଧ୍ୟ ବାହାରୁଛି ରେଗୁଲାରଲି। ତ ଏକ୍ଜାମ୍ ଏଇ ଟାଇମ୍ରେ ହେବାର ଥିଲା, ତ ଏକ୍ଜାମ୍ କରାଯିବ ବୋଲି ରହିଥିଲା, ବାହାରୁଥିଲା। ବଟ୍ ଏବେ ଯେଉଁ ସିଚୁଏସନ୍ ହେଇଗଲାଣି, ବେଶୀ ବେଶୀ କେସ୍ ଆସିବାରେ ପୁଣି ଲାଗିଛି, ତ ତେଣୁକରି ବର୍ତ୍ତମାନ ତଥାପି ବି କନଫ୍ୟୁଜନ୍ ଭିତରେ ସମସ୍ତେ ରହିଛନ୍ତି। ତ ଯେତେ ପ୍ରିକସନ୍ସ ୟୁଜ୍ କଲେ ମଧ୍ୟ ଏବେ ବି ଯେଉଁ ଭୟ ରହିଛି, କରୋନାର ଯେଉଁ ଭୟଟା, ତ ତାକୁ ନେଇକି କରାଯିବ କି ନାହିଁ, ସେଇଟାକୁ ନେଇକି କନଫ୍ୟୁଜନରେ ସମସ୍ତେ ରହିଛନ୍ତି। ବଟ୍ ଯଦି ଆମେ ଦେଖିବା, ଦେନ୍ ଦେଖନ୍ତୁ, ସିଟେଟ୍ର ଯେଉଁ ରହିଛି, ଯେମିତିକି ଆପଣମାନେ ଦେଖୁଥିବେ ଏଠି କରେଣ୍ଟ ଇଭେଣ୍ଟସ୍ ଭିତରେ ଇନଫର୍ମେସନ୍ ବୁଲେଟିନ୍ ଆପଣମାନେ ଦେଖିପାରୁଛନ୍ତି, ଯେମିତିକି 2020ର ପବ୍ଲିକ ନୋଟିସ୍ ଆମର ଯେଉଁଟା ରହିଛି, ଯେଉଁ ନୋଟିସ୍ଟା ଆସିଥିଲା, ଇନଫର୍ମେସନ୍ ବୁଲେଟିନ୍ ଆପଣମାନେ ସମସ୍ତେ ଚେକ୍ କରିଥିବେ, ତା ଭିତରେ ଡିଟେଲ୍ସ ଥିଲା। ପବ୍ଲିକର ଯେଉଁ ନୋଟିସ୍ ରହିଛି ରିଗାର୍ଡ଼ିଂ ସିଟେଟ୍ ଜୁଲାଇ 2020, ସେଇଟା ମଧ୍ୟ ଆପଣ ଦେଖିଥିବେ, ଯେଉଁଟାକି ହେବା ପାଇଁ ସିଡ୍ୟୁଲ୍ ହେଇଛି, ସେୟା ହିଁ ରହିଛି। ତାପରେ ଏଗୁଡ଼ା ଆପଣଙ୍କର ଯାହା ବି ରହିଛି ସେ କିଛି ନାହିଁ। ତ ଏତିକି ହିଁ ମେନ୍ ରହିଛି ଆମର ସିଟେଟ୍ ଜୁଲାଇ 2000 ଆମର 2020 ପାଇଁ। ତ ଜୁଲାଇ 5ରେ ଯେଉଁ ରହିଛି, ତ ଏଠି ସେଟା ହେବ କି ନାହିଁ ବା ପୋଷ୍ଟପୋନ୍ ହେବ, ଆମେ ସେଟା କେମିତି ଜାଣିବା? ତ ଆକୁ ନେଇକି CBSE ତାର ଡିସିସନ୍ ରଖିଛି, ତ ସେ ଜଣେଇଦେବ ବହୁତ ହି ଜଲ୍ଦି, ଆପଣମାନେ ଜାଣିବାକୁ ପାଇଯିବେ। ତ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ସେକ୍ସନ୍ ଏଠି ଦେଖିବାକୁ ପାଉଛନ୍ତି କି ନ୍ୟୁଜ୍ ଆଣ୍ଡ ଇଭେଣ୍ଟସ୍, ତ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ସେକ୍ସନ୍ ଦେଖନ୍ତୁ, ପୁରା ଏଠି କୌଣସି ଅପଡେଟ୍ ନାହିଁ। ତ ଯେତେବେଳେ ବି ଆପଣ ଏଇଠି ଗୋଟେ ଅପଡେଟ୍ ପାଇଯିବେ କି ସିଟେଟ୍ର ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ତ ସେବେଠୁ ହିଁ ଆପଣମାନେ ରିଲାକ୍ସ ଫିଲ୍ କରିବେ କି ଯାହା ବି ଆପଣ ଆଉ ଟିକେ ଯେମିତି କେତେ ଦିନ ଘୁଞ୍ଚୁଛି, କ'ଣ ହେଉଛି, ସେଟା ଆପଣଙ୍କୁ ଏଇଠି ଜଣେଇ ଦିଆଯିବ। ବଟ୍ ଯେହେତୁ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ନାହିଁ, ତ ମୁଁ ଏତିକି ହିଁ କହିବି କି ଆପଣମାନେ ଯେମିତି ବି ପ୍ରିପାରେସନ୍ସ କରୁଛନ୍ତି ସିରିୟସଲି, ତ ସେମିତି ହିଁ ପ୍ରିପାରେସନ୍ସ କରୁଥାନ୍ତୁ, because କେତେ ଦିନ ଘୁଞ୍ଚିବ, କେତେ ଦିନ ପୋଷ୍ଟପୋନ୍ ହେବ, ସେ କଥା ବି ଆମେ ଜାଣିନାହାନ୍ତି କି ଏକ୍ଜାମ୍ କେବେ ହେବ କଣ୍ଡକ୍ଟ, ସେଇ ଡେଟ୍ରେ ହେବ କି କ'ଣ। CBSE ତାର ଜଣେଇଦେବ, ତାର ଯାହା ବି ଇନଫର୍ମେସନ୍ ଆସିଯିବ ଆପଣମାନଙ୍କୁ ବହୁତ ଜଲ୍ଦି ଏଇ ସେକ୍ସନରେ ଆପଣ ଜାଣିପାରିବେ। ତ ଆମେ ଆଗକୁ ଦେଖିବା କ'ଣ ଆସୁଛି। ଏଇ କିଛି ଦିନ, 2-4 ଦିନ ଭିତରେ ହିଁ ଆପଣମାନେ ଇନଫର୍ମେସନ୍ ପାଇଯିବେ, ତ ଜାଣିଦେବେ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବା ପୋଷ୍ଟପୋନ୍ ହେବ, ତ ଆପଣମାନେ ଏଇଠୁ ଜାଣିପାରିବେ। ତ ମୁଁ ଏତିକି ହିଁ କହିବି କି ଯେମିତି ପ୍ରିପାରେସନ୍ସ କଣ୍ଟିନ୍ୟୁ କରୁଛନ୍ତି, କଣ୍ଟିନ୍ୟୁ କରୁଥାନ୍ତୁ, because exam ତ ଯାହା ବି ହେଲେ ହେବ। ଆଇଦର ଯଦି ପୋଷ୍ଟପୋନ୍ ବି ହେଉଛି, ବଟ୍ ଏକ୍ଜାମ୍ କେବେ ବି କ୍ୟାନସେଲ୍ କରାଯିବ ନାହିଁ, ଏକ୍ଜାମ୍ 100% ହେବ ହିଁ ହେବ। ତ ତେଣୁକରି ଏହା ହିଁ ରହିଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଣ୍ଡ ଭିଡ଼ିଓସ୍କୁ ଲାଇକ୍ କରିବେ। So thank you for watching.